ରାସ୍ତା ସୁରକ୍ଷାକୁ ନଜରରେ ରଖି ଓଭରଲୋଡ୍ ଟ୍ରକ୍ ବିରୋଧରେ କଠୋର ପଦକ୍ଷେପ ଦାବି ଜୋରଦାର ହୋଇଛି। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଅଞ୍ଚଳରେ ମା ଚଣ୍ଡୀ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବଡ଼ଚଣା ଓ ଧର୍ମଶାଳା ଥାନା ସହିତ ପରିବହନ ବିଭାଗକୁ ଏକ ଲିଖିତ ଦାବିପତ୍ର ଦିଆଯାଇଛି। ସଂଘର ଅଭିଯୋଗ ଅନୁସାରେ, ଅନେକ ଟ୍ରକ୍ ଫ୍ଲାଏ ଆଶା ଭରି ଭାରୀ ସାମଗ୍ରୀ ବୋଝା ବହନ କରୁଥିବା ବେଳେ ନିୟମ ଉଲ୍ଲଂଘନ କରି ଅଧିକ ଓଭରଲୋଡ୍ ନେଇ ଚାଲୁଛନ୍ତି। ଏହାଦ୍ୱାରା ରାସ୍ତା ଦୁର୍ଘଟଣାର ଆଶଙ୍କା ବଢ଼ୁଥିବା ସହ ରାସ୍ତାଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଏହା ସହିତ ଓଭରଲୋଡ୍ ଯାନ ଦ୍ୱାରା ଦୁର୍ଘଟଣା ଘଟିଲେ ବିମାନ ଦାବି ଖାରଜ ହେବାର ସମ୍ଭାବନା ଥିବାରୁ ଟ୍ରକ୍ ମାଲିକମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତିରେ ପରିବହନ ବିଭାଗ ଓ ଟ୍ରକ୍ ମାଲିକ ସଂଘ ମିଳିତ ଭାବରେ ଜାତୀୟ ରାଜପଥରେ ଯାଞ୍ଚ କଠୋର କରିବା ସହ କେତେକ ଓଭରଲୋଡ୍ ଯାନକୁ ଜୋରିମାନା କରାଯାଇଛି।
ଏ ଗାଡ଼ି ଯେତେକ ଆଜି ଧରା ପଡ଼ି, ସବୁ ଓଭରଲୋଡ୍ ଗାଡ଼ି। ଆମର ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ପୁରଞ୍ଜନ ଭାଇଙ୍କ ନେତୃତ୍ୱରେ "One state, one rate, no overload" ଆମର ଡାକରା ଅଛି। ଓଭରଲୋଡ୍ ଆମେ ଚଲେଇବୁନି ତ ଚଲେଇବାକୁ ଦେବୁନି। ସେ ଫ୍ଲାଇସ୍ ଲୋଡ୍, ଏନ୍ଟିପିସିରୁ ଫ୍ଲାଇସ୍ ଲୋଡ୍ ଥିଲା, ଆଜି 15ଟା ଗାଡ଼ି ଥିଲା, ଆଜିରେ ଛଅଟି ଗାଡ଼ି ଓଭରଲୋଡ୍ ଅଛି। ଏନ୍ଟିପିସିରୁ ପାରାଦୀପ ରୋଡ୍ ଚଣ୍ଡିଖୋଲ ପାଖରେ ଅନଲୋଡ୍ ହେବ। ଫାଇନ୍ ସବୁ 50,000, 46,000, 39,000 ଏମିତି ସବୁ ଫାଇନ୍ ହେଇଛି। ଆରମ୍ଭରୁ 2001ରୁ, 2021ରୁ ଯେବେଠୁ ଫ୍ଲାଇସ୍ ଆରମ୍ଭ ହେଇଛି ଏନ୍ଟିପିସିରୁ, ଚଣ୍ଡିଖୋଲ ଗାଡ଼ି 10 ଚକିଆ, 12 ଚକିଆ ଏ ଫ୍ଲାଇସ୍ ଚଲାଉଥିଲେ। ଯେହେତୁ ଏବେ ବଡ଼ ଗାଡ଼ି ସବୁ 18 ଚକା, 16 ଚକା, 16 ଚକା, 14 ଚକା ଗାଡ଼ି ସବୁ ବାହାର ରାଜ୍ୟରୁ ଚଲାଉଛି। ଚଣ୍ଡିଖୋଲ ଗାଡ଼ି ଟୋଟାଲ ଇଏ ପ୍ରାୟୋରିଟି ଦିଆଯାଉନି। ଟ୍ରାନ୍ସପୋର୍ଟର ଏଥିପାଇଁ ଟ୍ରାନ୍ସପୋର୍ଟର ଦାୟୀ, ଆଉ କିଛି ଦଲାଲ ମାନେ ୟା ପାଇଁ ଦାୟୀ। ଅବରୋଧ କରିବୁ। ଯଦି ଆମର କଥା ନ ଶୁଣିଲେ ଆମେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବୁ। ଶାନ୍ତିପୂର୍ଣ୍ଣ ଭାବେ ଆମେ ରାସ୍ତା ଅବରୋଧ କରିବୁ।
ଲୋକାଲ ଲୋକ ହେଇ ଖାଇବାକୁ ପାଉନୁ। ଇଏ ବାହାର ଗାଡ଼ି ଏମାନେ ଓଭରଲୋଡ୍ ଚଲେଇ ଆସି ଏମାନେ ଏଇଠି ପାଖରେ ଖାଲି କରିବେ, ଯୋଉଟାକି ଆମର ମହାସଂଘ ଡାକରା ଦେଇଛି "One state, one rate, no overload"। ଗାଡ଼ି ବି କ୍ଷତି ହେଉଛି ଓଭରଲୋଡ୍ କଲେ, ରାସ୍ତା ସେଫ୍ଟି ପ୍ରୋବ୍ଲେମ୍ ହେଉଛି। ରାସ୍ତାକୁ ଲକ୍ଷ୍ୟ କରି ଏ ଯେଉଁ ଏକ ରେଙ୍ଗେ ସେଫ୍ ରହିବ ଡାକରାରେ ଆମେ ନା ଓଭରଲୋଡ୍ ଚଲେଇବୁ ନା ଓଭରଲୋଡ୍ ଚଲେଇବାକୁ ଦେବୁ। ରେଟ୍ ତ ଏକ କମ୍, ତେଣୁକରି ଆମେ କରେଇ ଦେବୁନି। କିଛି ମୁଷ୍ଟିମେୟ ଗୋଷ୍ଠୀର ଲୋକ ଅଛନ୍ତି, ପ୍ଲସ୍ ହେଉଛନ୍ତି ସବୁ ଟ୍ରାନ୍ସପୋର୍ଟ ବାଲା। ପିଲା ଛୁଆ ଆଣି ରୋଡ଼ ଉପରେ ବସିବୁ, ଅନନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ।
ଯଥାଶୀଘ୍ର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ସହ ରାଜପଥ ଅବରୋଧ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, Kalinga 7 news.